ନମସ୍ତେ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଏମିତି ଫୋମ୍ ଟୁକୁଡ଼ା ପୁରା ଶାଢ଼ୀ ଆଉ ଛୋଟ ଛୋଟ ଛୁଆଙ୍କ ଡ୍ରେସ୍ରେ ଆସିଥାଏ, ଆପଣ ତାକୁ ଫୋପାଡ଼ିବେନି। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ଟୁକୁଡ଼ା କରିଦେବେ। ମୁଁ ଏମିତି ସବୁ ଟିକେ ଟିକେ କରି ତାକୁ କାଟି ଦେଇଛି। କାଟିଦେଲା ପରେ କ'ଣ କରିବା ଦେଖନ୍ତୁ। ଯଦି ଆପଣଙ୍କର ଏମିତି କାଚ ପ୍ଲେଟ୍ ଘରେ ଅଛି ତ ଆପଣ ସେମିତି ରଖିଦେବେନି, ଗୋଟେ ପ୍ଲେଟ୍ ଉପରେ ଏମିତି ଫୋମ୍ ଖଣ୍ଡେ ରଖିବେ। ତ ଦେଖିବେ ଆପଣଙ୍କର ପ୍ଲେଟ୍ ଭାଙ୍ଗିବନି କି ସ୍କ୍ରାଚ୍ ଆସିବନି, କାହା ଦେହରେ ଘଷି ହେବନି। ଗୋଟେ ପ୍ଲେଟ୍ ପରେ ଫୋମ୍ ଟୁକୁଡ଼ା ଦେଇକି ଆଉ ଗୋଟେ ପ୍ଲେଟ୍ ରଖିବେ। ଏମିତି ବାସ୍ ଖଣ୍ଡେ ଖଣ୍ଡେ ଟୁକୁଡ଼ା ଦେଇଦେଲା ପରେ ଆପଣଙ୍କର ସୁରକ୍ଷିତ ହୋଇ ରହିବ କାଚ ପ୍ଲେଟ୍। ଏମିତି ହିଁ ମୁଁ ସବୁ ରଖେ, ବଡ଼ ଛୋଟ ସବୁ ଯେତେ ଯାହା ମିଶେଇକି ରଖିବେ ସବୁତକ, କିନ୍ତୁ ମଝିରେ ମଝିରେ ଫୋମ୍ ଟୁକୁଡ଼ା ଦେବେ, ଆଉ ଫୋମ୍ ଟୁକୁଡ଼ା ଫୋପାଡ଼ିବେନି, ତାକୁ ଏମିତି ବ୍ୟବହାରରେ ଲଗେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ। ଏମିତି ଗିନା ଗ୍ଲାସ୍ ଯାହା ବି ଆପଣଙ୍କର ଅଛି ସବୁ ଫୋମ୍ ଟୁକୁଡ଼ା ଦେଇକି ହିଁ ରଖିବେ। ଛୋଟିଆ ଛୋଟିଆ ଟୁକୁଡ଼ା କରିଦେବେ ତାକୁ, ବାସ୍ ହଠାତ୍ ପଡ଼ିଗଲେ ମଧ୍ୟ ଭାଙ୍ଗିବନି, ହାତ ଲାଗିକି ସ୍କ୍ରାଚ୍ ଆସିବନି। ଆପଣ ଯୁଆଡ଼େ ବାହାରକୁ ଯାଆନ୍ତି, ମାନେ ଏମିତି ଟ୍ରାନ୍ସଫର୍ ଗଲାବେଳେ ବି ଆପଣ ଏମିତି କାଚ ଜିନିଷରେ ଫୋମ୍ ଟୁକୁଡ଼ା ସବୁ ଗୁଡ଼େଇକି ନେବେ। ଦେଖନ୍ତୁ, ଏମିତି ସବୁ ଗୁଡ଼େଇକି ନେବେ ତ ଆପଣଙ୍କ କାଚ ପ୍ଲେଟ୍ ଜମା ଭାଙ୍ଗିବନି। ଆପଣ ଯୁଆଡ଼େ ଯାଆନ୍ତୁ ଆପଣଙ୍କ ପ୍ଲେଟ୍ ପୁରା ସେଭ୍ରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଏମିତି ସବୁ ରଖିଦେବେ, ଯେତେ ଇଚ୍ଛା ସେତେ ରଖିବେ, କିଛି ବି ସ୍କ୍ରାଚ୍ ହେବନି, ଭାଙ୍ଗିବନି। ବାସ୍ ତାକୁ ସବୁତକ ଏମିତି ଗୁଡ଼େଇ ଦେବେ, ଗୋଟେ କାର୍ଟୁନ୍ ଭିତରେ ଭରିକି ନେଇଯିବେ। ନମସ୍ତେ।